ନମସ୍କାର, ମୁଁ ପ୍ରଶାନ୍ତ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି, ଆଗାମୀ 16/6/2023ରେ ମୋ ଘର ଆପ୍ଲାଏ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ସମସ୍ତ ମନରେ କୋଶ୍ଚିନ୍ ଥିବ ଯେ ସେଥିରେ ଡକୁମେଣ୍ଟସ୍ କ'ଣ କ'ଣ ଆମେ ପ୍ରୋଭାଇଡ଼ କରିବା, ୟାନି କେଉଁ କେଉଁ ଡକୁମେଣ୍ଟ ଲାଗିବ, ସେ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଚାଲନ୍ତୁ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା, ତେବେ ଆମେ ଜାଣିପାରିବା କେଉଁ କେଉଁ ଡକୁମେଣ୍ଟ ଦେଇକି ଆମେ ମୋ ଘର ଆପ୍ଲାଏ କରିପାରିବା ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡସ୍, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇ ଟାଇପ୍ର ନୂଆ ଭିଡ଼ିଓ ପାଇବା ପାଇଁ friends. So thank you so much, have a nice day.
So friends, ସର୍ବପ୍ରଥମେ ଆପଣ ଗୁଗଲ୍ ବ୍ରାଉଜରକୁ ଓପେନ୍ କରିନେବେ। ଗୁଗଲ୍ ବ୍ରାଉଜର ଓପେନ୍ କରିଲା ପରେ ଲେଖିବେ ମୋ ଘର। ସିମ୍ପଲ୍ ସାର୍, ଲେଖିବେ ମୋ ଘର। ମୋ ଘର ଲେଖିକି ଦେଖନ୍ତୁ, ସେକେଣ୍ଡ ଅପସନ୍ ଯେଉଁ ଲେଖା ହେଇଛି ରୁରାଲ୍ ଆଣ୍ଡ ହାଉସିଂ ଓଡ଼ିଶା ବୋଲି, ତ ତାହାରି ଉପରେ ଆପଣ କ୍ଲିକ୍ କରିବେ। ଏ ଲିଙ୍କରେ ଆପଣଙ୍କର କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ସେଠି ଦେଖନ୍ତୁ, ମୋ ଘର ବୋଲି ଅପସନ୍ ଲେଖା ଆସୁଛି। ସେ ମୋ ଘର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ ମୋ ଘରର। ସେଠି ଦେଖନ୍ତୁ, ଆଧାର ନମ୍ବର ଦିଅନ୍ତୁ ଯେଉଁ ଲେଖା ହେଇଛି। ଦରଖାସ୍ତ ସ୍ଥିତି ଜାଣିବା ପାଇଁ ଆଧାର ନମ୍ବର ଦେଇକି ସବମିଟ୍ କଲେ ଆପଣ ଦରଖାସ୍ତ ସ୍ଥିତି ଜାଣିପାରିବେ। ବର୍ତ୍ତମାନ ତ ଆପ୍ଲାଏ କରିନି, ଆପ୍ଲାଏ ପରେ ଚେକ୍ କରିବେ। ଆଉ 16/6/2023 ତାରିଖରୁ ଏହି ପୋର୍ଟାଲରେ ଆବେଦନ ଆପଣ କରିଲେ ତା ଫର୍ମ ଗ୍ରହଣ କରାଯିବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଏହାର ଗୋଟେ କିଛି ଗାଇଡ଼ଲାଇନ୍ସ ଫ୍ରେଣ୍ଡ ରହିଛି। ଆପଣ ମୁଁ କହୁଥିଲି ଯେମିତିକି ଥମ୍ବନେଲରେ ଯେ ଆପଣ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ସେହିପରି ଏହାର ଯେଉଁ ମେନୁରେ ଦେଖନ୍ତୁ ଗୋଟେ ଅପସନ୍ ଅଛି ଗାଇଡ଼ଲାଇନ୍ ବୋଲି। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଓଡ଼ିଆ ବୋଲି ଆଉ ଇଂଲିଶ ଅପସନ୍ ଆସିବ। ଦୁଇଟା ଲାଙ୍ଗୁଏଜରେ ଗାଇଡ଼ଲାଇନ୍ ଅଛି। ତ ସେଇ ଅନୁସାରେ ଆପଣ ଓଡ଼ିଆରେ ଆପଣ କ୍ଲିକ୍ କଲେ ଏଇ ଟାଇପ୍ର ଗୋଟେ PDF friends open ହେଇଯିବ। ସେ PDFକୁ ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ 17 ନମ୍ବର ପେଜ୍ରେ ସେଇଟା ଲେଖା ହେଇଛି ଫ୍ରେଣ୍ଡସ୍, କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ ରହିଛି। ଏମିତି ଅନେକ ଗୁଡ଼ିଏ ଇନଫର୍ମେସନ୍ ରହିଛି ଫ୍ରେଣ୍ଡସ୍, ଆପଣ ସମ୍ପୂର୍ଣ୍ଣ ପଢ଼ିପାରିବେ ଚାହିଁଲେ। ତ କେବଳ ଡକୁମେଣ୍ଟ କ'ଣ କ'ଣ ଲାଗିବ, ମୁଁ ଏ ବିଷୟରେ ଆପଣଙ୍କୁ ସୂଚନାଟି ଜଣାଇ ଦେଉଛି ଫ୍ରେଣ୍ଡସ୍। ଠିକ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଡକୁମେଣ୍ଟସ୍ କ'ଣ ରହିଛି। ଆପଣ ତ ଜାଣିଛନ୍ତି, ଆପଣଙ୍କ ସ୍ପେଶାଲ ଏଇ ଯେଉଁ URLଟି ଦେଖୁଛନ୍ତି, ସେଇ ମାଧ୍ୟମରେ ଯାଇକି ଆପଣ ଦରଖାସ୍ତଟି ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଏଥିରେ ଆପଣଙ୍କର ସାଧାରଣତଃ ଯେଉଁ ଡକୁମେଣ୍ଟସ୍ ଲାଗିବ, ପଞ୍ଜୀକୃତ ପାଇଁ ବ୍ୟକ୍ତିଗତ ବିବରଣୀ ସହିତ ଆଧାର ନମ୍ବର ଏବଂ ଆପଣଙ୍କର ମୋବାଇଲ ନମ୍ବର ଆପଣ ଦାଖଲ କରିବେ। ଆଉ ଦରଖାସ୍ତ ଦାଖଲ ନିମନ୍ତେ ନିଜର ଆଧାର ୟା ପଞ୍ଜୀକୃତ ମୋବାଇଲ ନମ୍ବରକୁ ଆପଣ ୟୁଜର୍ ID ଭାବେ ବ୍ୟବହାର କରିବେ ଫ୍ରେଣ୍ଡସ୍। ଠିକ୍ ଅଛି। ଆଉ ଆବେଦନ ଦାଖଲ ସମୟରେ ନିମ୍ନ ଯେଉଁ ଡକୁମେଣ୍ଟସ୍ ଆପଣଙ୍କର ଆବଶ୍ୟକ ରହିଛି, ସେ ଡକୁମେଣ୍ଟ ଗୁଡ଼ିକ ହେଲା ଫ୍ରେଣ୍ଡସ୍ ଯେ ଆଧାର କାର୍ଡ଼ ମଷ୍ଟ, ଆପଣଙ୍କର ଆଧାର କାର୍ଡ଼ ନିହାତି ଆବଶ୍ୟକ, ଆଧାର କାର୍ଡ଼ ଦେବେ। ତା ସହିତ କୌଣସି ଏକ ପରିଚୟ ପତ୍ର, ଯେମିତିକି ଆପଣଙ୍କର ଭୋଟର ID card ୟା ତ ପ୍ୟାନ୍ କାର୍ଡ଼ ୟା ତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆପଣ ଦେଇପାରିବେ। ଆଉ ଆବେଦନକାରୀଙ୍କର ନାମରେ ଥିବା ଜମି ପଟ୍ଟା, ମାନେ ଯାହା ନାଁରେ ଆପଣ ଆପ୍ଲାଏ କରିବେ ତା ନାଁରେ ଜମି ପଟ୍ଟାର ଜେରକ୍ସ କପି ଦେବେ ଫ୍ରେଣ୍ଡସ୍। ଆଉ ତହସିଲଦାରଙ୍କ ଠାରୁ ପ୍ରାପ୍ତ ହୋଇଥିବା ଆୟପତ୍ର, ଯେଉଁଟାକି ଆମେ କହୁଛେ ଇନକମ୍ ସାର୍ଟିଫିକେଟ୍ ଫ୍ରେଣ୍ଡସ୍, ତ ଇନକମ୍ ସାର୍ଟିଫିକେଟ୍ ଗୋଟେ ଦେବେ। ତା ସହିତ ଗୋଟିଏ କାଷ୍ଟ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିକି ଦେବେ। ତାପରେ ଆପଣ ଯଦି ଭିନ୍ନକ୍ଷମ ହେଉଛନ୍ତି, ତାର ପ୍ରମାଣପତ୍ର ଫ୍ରେଣ୍ଡସ୍ ଆପଣ ଦେଇକି ଆପଣ କରିବେ। ଯଦି ଆପଣ ଘରେ ମୁଖ୍ୟଙ୍କ ଯଦି ଭିନ୍ନକ୍ଷମ ଅଛନ୍ତି, ତାହେଲେ ତାର ଗୋଟେ ପ୍ରମାଣପତ୍ର ଫ୍ରେଣ୍ଡସ୍ ଦେବେ। ତ ଜେନେରାଲି ଆମର ଏତିକି ଡକୁମେଣ୍ଟସ୍ ଫ୍ରେଣ୍ଡସ୍ ଆବଶ୍ୟକ ରହୁଛି। ଏତିକି ଡକୁମେଣ୍ଟସ୍ ହେଲେ ଆପଣ ମୋ ଘର ପାଇଁ ଆପଣ ଇଲିଜିବଲ୍ ହେଇଯିବେ ଆପ୍ଲାଏ କରିବା ପାଇଁ ଫ୍ରେଣ୍ଡସ୍। ତାପରେ ଅନେକ ଗୁଡ଼ିଏ ପ୍ରୋସେସ୍ ରହିଛି ଫ୍ରେଣ୍ଡସ୍, ତାକୁ ଆପଣ ସମ୍ପୂର୍ଣ୍ଣ ଜାଣିବା ପାଇଁ ହେଲେ ଏଇ ଯେଉଁ ଆପଣଙ୍କର ଗାଇଡ଼ଲାଇନଟା ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇ ଗାଇଡ଼ଲାଇନଟା ପ୍ରପରଲି ଆପଣ ପଢ଼ିଲେ ସମ୍ପୂର୍ଣ୍ଣ ବୁଝିପାରିବେ ଫ୍ରେଣ୍ଡସ୍।